କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୁରୀ ପଞ୍ଚାୟତର ମଲ୍ଲିପଶିଠାରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଏହି ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ଏକତ୍ରିତ ହୁଅନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳୁହୁଳି ଶବ୍ଦରେ ରଥରେ ବସାଇ ନବ ଦିନାତ୍ମକ ଯାତ୍ରାରେ ସାମିଲ କରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଭିଡ଼ି ନିଅନ୍ତି। ଏଠାରେ ଶ୍ରୀ ଜଗନ୍ନାଥଙ୍କ ଏକ ସୁନ୍ଦର ଭବ୍ୟ ମନ୍ଦିର ରହିଛି। ସମସ୍ତ ନୀତିକାନ୍ତି ଏଠାରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପ୍ରାୟ ଅନୁପାଳନ ହୋଇଆସୁଛି। ଅକ୍ଷୟ ତୃତୀୟାରେ ନୂତନ ରଥ ନିର୍ମାଣ ଲାଗି କାଠ ଅନୁକୂଳ ହେବା ବିଧି ରହିଛି। ତେବେ ଏଠାରେ ରଥଯାତ୍ରା ହେବା ଲାଗି ମା ବାସୁଳୀ ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ଆସିଛି। ତେଣୁ ମନ୍ଦିର ପରିସରରେ ସ୍ୱତନ୍ତ୍ର ନୀତିକାନ୍ତି ପାଳନ କରାଯାଇଥିଲା। ଭକ୍ତମାନଙ୍କ ସମାଗମ ହୋଇଥିଲା। ପରିବେଶ ଆଧ୍ୟାତ୍ମିକ ହୋଇଉଠିଥିଲା। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କୁ
ମୋ ନାଁ ପାର୍ଥସାରଥୀ ବେଶ।
ସାର୍, ଏଇ ଯେଉଁ ମଲ୍ଲିପଶି ରଥଯାତ୍ରା ଯେଉଁ ଆଜି ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଆଜି ଆପଣଙ୍କର ରଥକାଠ ଅନୁକୂଳ ହେଲା, ସେ ସମ୍ବନ୍ଧରେ କ'ଣ କହିବେ ସାର୍?
ଯାହା ହଉ, ଜଗନ୍ନାଥଙ୍କର କରୁଣା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ଫଳରେ ପ୍ରଥମରୁ ଆମେ ଏଇ ରଥ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯେଉଁ କାର୍ଯ୍ୟକ୍ରମ ଏକ ଦେବଦୁର୍ଲଭ କାର୍ଯ୍ୟକ୍ରମ, କାହିଁକିନା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏଥିପ୍ରତି ତାଙ୍କର ଯେଉଁ ଅନୁମତି, ଯାହାକି ଆଜି ସାରା ଓଡ଼ିଶାରେ ଆମ ମଲ୍ଲିପଶି ରଥଯାତ୍ରା ସୁନାମ ଆର୍ଜିଛି। ଏବଂ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି ବନଯାଗ ଯାତ୍ରା ହେବ। ମା ଭଉଣୀମାନଙ୍କ ଦ୍ୱାରା ଆମର ପବିତ୍ର ମା ବାସୁଳୀଙ୍କ ପୀଠରୁ ଆଜ୍ଞାମାଳ ଆସି ସାରିବା ପରେ ବର୍ତ୍ତମାନ ଯେଉଁ ସେବାୟତମାନେ ଅଛନ୍ତି, ସେବାୟତମାନେ ବର୍ତ୍ତମାନ ବନଯାଗ ଯାତ୍ରା ଯିବେ ଏବଂ ସେହି ବନଯାଗ ଯାତ୍ରା ପାଇଁ ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି ଆମ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ।
ଯେ ସାର୍, ବର୍ତ୍ତମାନ ଆପଣଙ୍କର ମଲ୍ଲିପଶି ରଥ ଓଡ଼ିଶା କ'ଣ ଓଡ଼ିଶା ବାହାରେ ସାରା ଭାରତରେ, ଏମିତିକି ଦୁବାଇରେ ବି ଏ ବାବଦରେ ଚର୍ଚ୍ଚା ହେଉଛି, ସେ ସମ୍ବନ୍ଧରେ କ'ଣ କହିବେ?
ସେ କେବଳ ସେ ପ୍ରଭୁଙ୍କର ଇଚ୍ଛା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ।
ମୁଁ କବିତା ରାଉତ, ଏଠିକାର ମୁଁ ଜଣେ ସ୍ୱାସ୍ଥ୍ୟକର୍ମୀ। ଏଇ ଗାଁ ଲୋକମାନଙ୍କର ଏଠି ପଞ୍ଚାୟତର ସେବା କରିବାରେ ମୁଁ ହେଇଗଲାଣି ଏଠି 8 ବର୍ଷ ମୋର। ମୁଁ ଯେଉଁ ବର୍ଷ ଆସିଛି ଆଜ୍ଞା, ତା ପରବର୍ତ୍ତୀ ବର୍ଷରେ ଏଠି ଜଗନ୍ନାଥ ଆସିଛନ୍ତି।
ଆଉ
ତ ମୁଁ ବହୁତ ଗର୍ବ ଅନୁଭବ କରେ କି ମୁଁ ଆସିଲା ପରେ ଏଠି ହେଇଛି। ତ ଲୋକମାନଙ୍କର ସହଯୋଗ ଏଠି ଯେହେତୁ ବହୁତ ବଢ଼ିଆ, ମାନେ 100 ଗୁଣରୁ ଅଧିକା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତ ଏଠି।
ମଲ୍ଲିପଶି ଗ୍ରାମର ଗ୍ରାମବାସୀ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସବୁ ଗ୍ରାମବାସୀମାନେ ରଥଯାତ୍ରାଙ୍କ ପାଇଁ ଶୁଭ ଅନୁକୂଳ କାଠ ଆଣିବା ପାଇଁକି ଆଜି ଯାତ୍ରା କରିବେ। ସେଥିପାଇଁ ମୋର ମୂଷାଖୁରୀ ଗ୍ରାମରୁ ବାସୁଳୀଙ୍କ ଠାରୁ ଆଜ୍ଞାମାଳ ଆସିଛି ଓ ଆଜ୍ଞାମାଳ ଆସିଲା ପରେ ସବୁ ଭକ୍ତମାନେ ଯିବେ କାଠ ଅନୁସନ୍ଧାନରେ, ଆଉ କାଠ ରଥ ପାଇଁ କାଠ ଆଣି ଆଉ ଶୁଭ ରଥଯାତ୍ରା ପାଇଁ କାଠ ରଥଯାତ୍ରା ଆରମ୍ଭ କରିବେ।
ମ୍ୟାଡ଼ାମ୍, ଆପଣଙ୍କର ବର୍ତ୍ତମାନ ମଲ୍ଲିପଶି ରଥ ଓଡ଼ିଶା କ'ଣ ଓଡ଼ିଶା ବାହାରେ ଫେମସ୍ ହେଇଛି, ସେ ବାବଦରେ କ'ଣ କହିବେ?
ସେ ହେଉଛି ସବୁ ଜଗନ୍ନାଥଙ୍କର ଘର, ଜଗନ୍ନାଥଙ୍କର।